Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। SBI PO ଦିଅନ୍ତୁ, ରେଲୱେ ଦିଅନ୍ତୁ, OSSC ଦିଅନ୍ତୁ କିମ୍ବା NTPC, CHSL ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ପାଇଁ ଏହି ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Aleppo is a famous city of which country? ଦେଖନ୍ତୁ, ଆଲିପୋ କେଉଁ ଦେଶର ଗୋଟେ ଫେମସ୍ ସିଟି? ଦେଖନ୍ତୁ, ଇରାକ, ଲେବାନନ ଦେଇଛି, ସିରିଆ ଦେଇଛି, ଇରାନ ଦେଇଛି। କେଉଁ କଣ୍ଟ୍ରିର ଗୋଟିଏ ଫେମସ୍ ସିଟି ଆଲିପୋ? ଦେଖନ୍ତୁ, ଆନ୍ସର୍ ହେବ ସିରିଆ ହେବ ରାଇଟ୍ ଆନ୍ସର୍। ସିରିଆ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କର ସିରିଆ। ଠିକ୍ ଅଛି, ସିରିଆ ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଦେଖନ୍ତୁ, The Mirror is the newspaper of dash. ଦେଖନ୍ତୁ, ମିରର, ଦ ମିରର କେଉଁ ଦେଶର ଗୋଟିଏ ନ୍ୟୁଜ୍ ପେପର? ଦେଖନ୍ତୁ, ଦ ମିରର କେଉଁ ଦେଶର ଗୋଟେ news paper? USA, UAE, UK, Germany. ଦୁଇ number question, The Mirror is the newspaper of which country? Answer ହେବ ଆପଣ UK, United Kingdom. ଠିକ୍ ଅଛି, ଆନ୍ସର୍ ହେବ ୟୁନାଇଟେଡ୍ କିଙ୍ଗଡମ୍। ଦେଖନ୍ତୁ, ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, ମୋ ଦେହ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଡେଲି ଆପଣ କାଲିଠୁ କ୍ଲାସ୍ ଡେଲି ଅପଡ଼େଟ୍ ରହିବ। ଠିକ୍ ଅଛି, ୟାର PDF ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। ଯେଉଁମାନେ ଜଏନ୍ କରିନାହାନ୍ତି, ଯାଇକି ଜଏନ୍ କରିନିଅନ୍ତୁ। ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Fathometer is used to measure. ଦେଖନ୍ତୁ, ଫାଦୋମିଟର କାହିଁକି ଆମେ ବ୍ୟବହାର କରିଥାଉ, କ'ଣ ମାପିବା ପାଇଁ ଫେଦୋମିଟରକୁ ବ୍ୟବହାର କରିଥାଏ? ଆର୍ଥକ୍ୱେକ୍, ରେନଫଲ୍, ଓସିଆନ୍ ଡିପ୍ଥ ଆଉ ସାଉଣ୍ଡ ଇଣ୍ଟେନ୍ସିଟି। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଓସିଆନ୍ ଡିପ୍ଥ। ଠିକ୍ ଅଛି, ସମୁଦ୍ରର ଗଭୀରତା ମାପିବା ପାଇଁ ଆମେ ଫାଦୋମିଟର ବ୍ୟବହାର କରିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫାଷ୍ଟେଷ୍ଟ ସର୍ଟ ହ୍ୟାଣ୍ଡ ରାଇଟର ୱାଜ୍। ଦେଖନ୍ତୁ, ସବୁଠୁ ସର୍ଟ ହ୍ୟାଣ୍ଡ ରାଇଟର କିଏ ବେଶୀ ଆମର ଯେଉଁ କିଏ ଫାଷ୍ଟେଷ୍ଟ ରାଇଟର? ଦେଖନ୍ତୁ, ଆନ୍ସର୍ ହେବ ଡକ୍ଟର GD Bisht. ଠିକ୍ ଅଛି, ଆନ୍ସର୍ ହେବ ଡକ୍ଟର ଡିଜି ଯେଉଁ ଡିଜି ବିଷ୍ଟ, ଯିଏକି ବେଶୀ ଟାଇପିଂ କରିପାରନ୍ତି। ଠିକ୍ ଅଛି, fastest short hand writer. Next question ଦେଖନ୍ତୁ, Epsom, England is the place associated with dash. ଦେଖନ୍ତୁ, ଆପଣଙ୍କର ଯେଉଁ ଏପ୍ସମ୍ ଏଇ ପ୍ଲେସ୍ କାହା ପାଇଁ, କ'ଣ ପାଇଁ ପ୍ରସିଦ୍ଧ? ଦେଖନ୍ତୁ, ଏଇଟା ହେଉଛି ଆପଣ ଗୋଟେ ହର୍ସ ରେସିଂ ପାଇଁ ପ୍ରସିଦ୍ଧ। ଠିକ୍ ଅଛି, ହର୍ସ ରେସିଂ ପାଇଁ ଏଠି ହର୍ସ ରେସିଂ କରାଯାଇଥାଏ ଏପ୍ସମ୍ରେ। Next question, Golf player Vijay Singh belongs to which country? ଦେଖନ୍ତୁ, ଗଲ୍ଫ ପ୍ଲେୟାର ବିଜୟ ସିଂ କେଉଁ ଦେଶର ସେ ବିଲଙ୍ଗସ୍ କରନ୍ତି? USA, India, Fiji, UK। ଦେଖନ୍ତୁ, ଗୋଟେ ବିଜୟ ସିଂ ଗୋଟେ ଗଲ୍ଫ ପ୍ଲେୟାର, ଫେମସ୍ ପ୍ଲେୟାର, ସେ ଫିଜିକୁ ବିଲଙ୍ଗ କରନ୍ତି। ଠିକ୍ ଅଛି, ଫିଜି ହେବ right answer. Next question, one people one state one leader was the policy of. ଦେଖନ୍ତୁ, one people one state one leader କିଏ କାହାର ପଲିସି ଥିଲା? କାହାର ପଲିସି ଥିଲା? ଦେଖନ୍ତୁ, ଷ୍ଟାଲିନ୍, ହିଟଲର, ଆଉ ଦେଇଛି ଲେନିନ୍ ଆଉ ମୁସୋଲିନି। 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ହିଟଲର। ଠିକ୍ ଅଛି, ଆନ୍ସର୍ ହେବ ହିଟଲର। ହିଟଲରଙ୍କ ଥିଲା, ତାଙ୍କର ନୀତି ଥିଲା one people one state one leader. ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, okay. Next question, DRDL stand for. ଦେଖନ୍ତୁ, DRDL ର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର Defence Research and Development Laboratory. ଠିକ୍ ଅଛି, ଆନ୍ସର୍ ହେବ A, Defence Research and Development Laboratory. Next question, Exposure to sunlight helps a person improve his health because. ଦେଖନ୍ତୁ, ଆମର ଯେଉଁ ଶରୀର ଉପରେ ସନଲାଇଟ୍ ପଡ଼ୁଛି, ତାର ଇମ୍ପ୍ରୁଭ୍ କ'ଣ ପାଇଁ ହେଇଥାଏ, ତାର ହେଲ୍ଥ ଉପରେ କ'ଣ ପ୍ରଭାବ ପଡ଼ିଥାଏ? ଦେଖନ୍ତୁ, the ultraviolet rays convert skin oil down vitamin D. ଠିକ୍ ଅଛି, ଏଇଟା ହେବ ରାଇଟ୍ ଆନ୍ସର୍। କ'ଣ କରିଥାଏ? ଆପଣ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସୁଛି ସୂର୍ଯ୍ୟ ପାଖରୁ, ସେ କ'ଣ କରୁଛି? ଆପଣ ଭିଟାମିନ୍ ଡି ରେ କନଭର୍ଟ କରୁଛି। ଠିକ୍ ଅଛି, ଆନ୍ସର୍ ହେବ ଏଇଟା। ଠିକ୍ ଅଛି, ଯେଉଁଟା ଆପଣ ସ୍କିନ୍କୁ ସାହାଯ୍ୟ କରୁଛି, ହେଲ୍ପ କରୁଛି। Next question, an astronaut in outer space will observe sky as dash. ଦେଖନ୍ତୁ, ଗୋଟେ ଆଷ୍ଟ୍ରୋନଟ୍, ଗୋଟେ ଆମର ଯେଉଁ ଆକାଶଚାରୀ, ସେ ଆମର ଯେଉଁ ପୃଥିବୀକୁ କେମିତି ଦେଖାଯାଇଥାଏ, ଆକାଶ କେମିତି ଦେଖାଯାଇଥାଏ? White, blue, black, red. Answer ହେବ ବ୍ଲାକ୍। ଠିକ୍ ଅଛି, ଆନ୍ସର୍ ହେବ ବ୍ଲାକ୍। 10 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ବ୍ଲାକ୍। ତାକୁ ବ୍ଲାକ୍ ଦେଖାଯାଏ। ଗୋଟେ ଆକାଶ ଯଦି ଆପଣ ଦେଖିବେ, ଆକାଶରୁ ତଳକୁ ଦେଖିବେ, ଆପଣଙ୍କର ଦେଖାଯିବ ବ୍ଲାକ୍ ଦେଖାଯାଏ, ଅନ୍ଧାର ଦେଖାଯାଇଥାଏ। ଠିକ୍ ଅଛି, କଳା ଦେଖାଯାଇଥାଏ। Next question, who is known as the father of Indian missile technology? ଦେଖନ୍ତୁ, କାହାକୁ father Indian missile technology father କୁହାଯାଏ ଇଣ୍ଡିଆର? ଦେଖନ୍ତୁ, ଆନ୍ସର୍ ହେବ କିଏ? 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଡକ୍ଟର APJ Abdul Kalam. ଠିକ୍ ଅଛି, ଆନ୍ସର୍ ହେବ doctor APJ Abdul Kalam. Next question, which is considered as the biggest port of India? ଦେଖନ୍ତୁ, ନିମ୍ନ ମଧ୍ୟରୁ କିଏ ଯେଉଁଟାକି ଆପଣଙ୍କର ସବୁଠୁ ବିଗେଷ୍ଟ ପୋର୍ଟ, ସବୁଠୁ ବଡ଼ ବନ୍ଦର କିଏ? ଦେଖନ୍ତୁ, କୋଲକାତା, କୋଚି, ଚେନ୍ନାଇ, ମୁମ୍ବାଇ। ଆନ୍ସର୍ ହେବ ମୁମ୍ବାଇ ହେବ ରାଇଟ୍ ଆନ୍ସର୍। ମୁମ୍ବାଇ ହେବ ସବୁଠୁ ବଡ଼ ବନ୍ଦର। ଠିକ୍ ଅଛି, ଓକେ। ଦେଖନ୍ତୁ, next question, bats can fly in the dark because. ଦେଖନ୍ତୁ, ବାଦୁଡ଼ି କାହିଁକି ରାତିରେ ଉଡ଼ି ପାରିଥାଏ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର they produce high pitch sound called ultrasonic. ଦେଖନ୍ତୁ, ସେ ଗୋଟେ କ'ଣ କରିଥାଏ, ତାର ଗୋଟେ ଅଲ୍ଟ୍ରାସୋନିକ୍ ବୋଲିକି ଗୋଟେ ହାଇ ପିଚ୍ ସାଉଣ୍ଡ ସେ ପ୍ରଡ୍ୟୁସ୍ କରିଥାଏ, ସେଥିପାଇଁ ସେ ରାତିରେ ଉଡ଼ି ପାରିଥାଏ। ଠିକ୍ ଅଛି, next question.
Name of the plant important in sericulture. ଦେଖନ୍ତୁ, ସେରିକଲଚର ପାଇଁ କେଉଁ ପ୍ଲାଣ୍ଟ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ପି, ମୁଲବେରୀ, ଲେଗୁମିନ୍ସ ଆଉ କାସିଆ ଦେଇଛି। ଆନ୍ସର୍ ହେବ ମୁଲବେରୀ। ଠିକ୍ ଅଛି, ଆନ୍ସର୍ ହେବ mulberry. Next question, name of the continent where tundra type of climate is not found. ଦେଖନ୍ତୁ, କେଉଁ କଣ୍ଟିନେଣ୍ଟ, କେଉଁ ଯେଉଁ ମହାଦେଶରେ ଆପଣଙ୍କ tundra type climate not found, tundra ନାମକ ଏକ ତୁନ୍ଦ୍ରା ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ମିଳିନଥାଏ? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ୟୁରୋପ, ଏସିଆ, ଆଫ୍ରିକା ଆଉ ନର୍ଥ ଆମେରିକା ଦେଇଛି। 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଆଫ୍ରିକା। ଠିକ୍ ଅଛି, ଆଫ୍ରିକାରେ ଆପଣ ତୁନ୍ଦ୍ରା ଜାତୀୟ କ୍ଲାଇମେଟ୍ ଦେଖିବାକୁ ମିଳିନଥାଏ। ଠିକ୍ ଅଛି। Next question, heavy water project Talcher and fertilizer plant Paradip are famous industries of dash. ଦେଖନ୍ତୁ, ଆମର ଯେଉଁ ତାଲଚେର ଅଛି, ହେଭି ୱାଟର ପ୍ରୋଜେକ୍ଟ ଆଉ ଫର୍ଟିଲାଇଜର ପ୍ଲାଣ୍ଟ ପାରାଦୀପ, ସେଟା କେଉଁ ରାଜ୍ୟରେ ଅଛି? ସେଟା ଦେଖନ୍ତୁ, ଓଡ଼ିଶା ହେବ ରାଇଟ୍ ଆନ୍ସର୍। ସାଦା କ୍ୱେଶ୍ଚନ୍, ଓଡ଼ିଶା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। FCC stand for. ଦେଖନ୍ତୁ, FCCର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, Foreign Finance Corporation, Film Finance Corporation, Federation of Football Council, none of the above. 17 number question answer ହେବ ଆପଣଙ୍କର ଫିଲ୍ମ ଫାଇନାନ୍ସ କର୍ପୋରେସନ୍। ଠିକ୍ ଅଛି, FCCର ଫୁଲ୍ ଫର୍ମ ହେଉଛି Film Finance Corporation. Next question, who was appointed as the new brand ambassador of Swachh Bharat Mission? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଏବେ ଏବେ ଆପଣଙ୍କର ସ୍ୱଚ୍ଛ ଭାରତ ମିଶନର ନୂଆ ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି? ଆନ୍ସର୍ ହେବ ଶିଳ୍ପା ସେଠୀ। ଠିକ୍ ଅଛି, ଆନ୍ସର୍ ହେବ ଶିଳ୍ପା ସେଠୀ ହେବ right answer. Next question, at which particular place on earth are days and night equal length always? ଦେଖନ୍ତୁ, କେଉଁ ପ୍ଲେସ୍ରେ, କେଉଁ ପାର୍ଟିକୁଲାର ପ୍ଲେସ୍ରେ ଆପଣଙ୍କର ରାତି ଦିନ ସମାନ ହେଇଥାଏ? ପୃଥିବୀର କେଉଁ ପାର୍ଟରେ ଆପଣ ରାତି ଦିନ ସମାନ ହେଇଥାଏ? ଦେଖନ୍ତୁ, ଆନ୍ସର୍ ହେବ ଇକ୍ୱେଟର। ଠିକ୍ ଅଛି, ଆପଣଙ୍କର ଇକ୍ୱେଟରରେ ସମାନ ହୋଇଥାଏ, ରାତି ଦିନ ସମାନ ହୋଇଥାଏ। Next question, who said inflation is unjust but deflation is expedient of two deflation is worse? ଦେଖନ୍ତୁ, ଏଇଟା କିଏ କହିଥିଲେ? Inflation is unjust but deflation is unexpected of two deflation is worse. ଦେଖନ୍ତୁ, ଏଇଟା ହେଇଥିଲା ଜେନ୍ ଭଗବତୀ। ଠିକ୍ ଅଛି, ଜେନ୍ ଭଗବତୀ କହିଥିଲେ ଏଟାକୁ। ନେକ୍ସଟ କ୍ୱେଶ୍ଚନ୍, 21 number question, the most important small scale industries in India is the. ଦେଖନ୍ତୁ, ସବୁଠୁ ଛୋଟ ଇମ୍ପୋର୍ଟାଣ୍ଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କେଉଁଟା? ଦେଖନ୍ତୁ, ଆନ୍ସର୍ ହେବ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି। ଠିକ୍ ଅଛି, ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି, ଯେଉଁଟା ଗାଁ ଗହଳିରେ ବେଶୀ ଭାବରେ ହ୍ୟାଣ୍ଡଲୁମ୍ କରାଯାଉଛି। Next question, Federation Cup, World Cup, Allan International Trophy and Challenge Cup are awarded to winners of dash. ଦେଖନ୍ତୁ, ଏଇସବୁ ଯେଉଁ କପ୍ କୁହାହେଇଛି, ଏଇଟା କାହା କେଉଁଥିରେ ଦିଆଯାଇଥାଏ? Federation Cup, World Cup, Allan International Trophy ଆଉ ଚ୍ୟାଲେଞ୍ଜ କପ୍ କେଉଁଠି ଦିଆଯାଇଥାଏ, କେଉଁ ଖେଳରେ ଦିଆଯାଇଥାଏ? ଆନ୍ସର୍ ହେବ କ୍ରିକେଟ୍। ଠିକ୍ ଅଛି, ଆନ୍ସର୍ ହେବ କ୍ରିକେଟ୍। କ୍ରିକେଟ୍ ଦିଆଯାଇଥାଏ ଆପଣଙ୍କର ସେଇ ସବୁ କପ୍। ଠିକ୍ ଅଛି। Next question, the biggest public sector undertaking of the country is. ଦେଖନ୍ତୁ, ସବୁଠୁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କେଉଁଟା ବେଶୀ କଣ୍ଟ୍ରିର? ଦେଖନ୍ତୁ, ଆନ୍ସର୍ ହେବ ରେଲୱେ। ଠିକ୍ ଅଛି, ସବୁଠୁ ରେଲୱେ ହେଉଛି ବେଶୀ ୟୁଜ୍ ହେଉଛି public sector undertaking. Next question, G15 is a economic grouping of dash. ଦେଖନ୍ତୁ, G15 ଗୋଟେ ଆପଣଙ୍କର ଗୋଟେ ଗ୍ରୁପ୍ ଦେଶମାନଙ୍କୁ ନେଇ ଗଠିତ ହୋଇଥାଏ। ଠିକ୍ ଅଛି, ସେଟା କେଉଁ ଟାଇମ୍ରେ ହୋଇଥିଲା? ଦେଖନ୍ତୁ, ଆନ୍ସର୍ ଥାର୍ଡ଼ ୱାର୍ଲଡ ନେସନ୍। ଠିକ୍ ଅଛି, ଆନ୍ସର୍ ହେବ 24ର ସି, ଆନ୍ସର୍ ହେବ 24ର C. Next question, which country has the "This is the root of all evil" written on its coin? ଦେଖନ୍ତୁ, କେଉଁ କଣ୍ଟ୍ରିର କଏନ୍ରେ ଆପଣଙ୍କର "This is the root of all evil" ଲେଖାଯାଇଛି? ଆନ୍ସର୍ ହେବ ଭାଟିକାନ୍ ସିଟି। ଠିକ୍ ଅଛି, ଆନ୍ସର୍ ହେବ ଭାଟିକାନ୍ ସିଟି। ଆନ୍ସର୍ ହେବ ଭାଟିକାନ୍ ସିଟି। ଏଥିରେ ଲେଖାଯାଇଛି "This is the root of all evil", ଯେଉଁଟାକି ଆପଣଙ୍କ କଏନ୍ରେ ଲେଖାଯାଇଛି। Next question, the largest fresh water lake in India. ଦେଖନ୍ତୁ, ସବୁଠୁ ମଧୁର ଜଳର ହ୍ରଦ କେଉଁଠି ଅଛି ଲାର୍ଜେଷ୍ଟ? ଦେଖନ୍ତୁ, ଆନ୍ସର୍ ହେବ କୋଲେରୁ ଲେକ୍। ଠିକ୍ ଅଛି, ଆନ୍ସର୍ ହେବ କୋଲେରୁ ଲେକ୍, ଯେଉଁଟାକି ଅଛି ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଆଉ ଯେଉଁଠି ଚିଲିକା ଲେକ୍ ହେଉଛି ଆପଣଙ୍କର ଲୁଣି ହ୍ରଦ, ସବୁଠୁ ବଡ଼ ଲୁଣି ହ୍ରଦ। Next question, Kempegowda festival was organized in which city? ଦେଖନ୍ତୁ, କେମ୍ପାଗୌଡ଼ା ଫେଷ୍ଟିଭାଲ କେଉଁ ସିଟିରେ ଅର୍ଗାନାଇଜ୍ କରାଯାଇଥାଏ? ଆନ୍ସର୍ ହେବ ଦିଲ୍ଲୀ। ଠିକ୍ ଅଛି, ଆନ୍ସର୍ ହେବ ଦିଲ୍ଲୀ। ଦିଲ୍ଲୀରେ ଆପଣଙ୍କ କେମ୍ପାଗୌଡ଼ା ଫେଷ୍ଟିଭାଲ ଅର୍ଗାନାଇଜ୍ କରାଯାଇଥାଏ। Next question, first China war was fought between. ଦେଖନ୍ତୁ, ଫାର୍ଷ୍ଟ ଚାଇନା ୱାର୍ କାହା କାହା ମଧ୍ୟରେ ହେଇଥିଲା? 29 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଚାଇନା ଆଣ୍ଡ ବ୍ରିଟେନ୍। ଠିକ୍ ଅଛି, ଚାଇନା ଆଉ ବ୍ରିଟେନ୍ ମଧ୍ୟରେ ଫାର୍ଷ୍ଟ ଚାଇନା ୱାର୍ ହୋଇଥିଲା। Next question, the article 7 and 18, 17 18 constitution provide. ଦେଖନ୍ତୁ, ଆର୍ଟିକଲ 17 18, ଯେଉଁ ସମ୍ବିଧାନ ଆର୍ଟିକଲ 17 18 କ'ଣ ବତାଇଥାନ୍ତି? ଦେଖନ୍ତୁ, ଆନ୍ସର୍ ହେବ ସୋସିଆଲ। ଠିକ୍ ଅଛି, ସୋସିଆଲ ଇକ୍ୱାଲିଟି। ଠିକ୍ ଅଛି, ସୋସିଆଲ ସମାନତା ଅଧିକାର କରିଛନ୍ତି, ସୋସିଆଲ ଇକ୍ୱାଲିଟି, ସମସ୍ତେ ସମାନ ବୋଲି ଦର୍ଶାଇଥାନ୍ତି। Next question, telecom company Nokia belongs to which country? ଦେଖନ୍ତୁ, ଟେଲିକମ୍ କମ୍ପାନୀ ନୋକିଆ କେଉଁ ଦେଶକୁ ବିଲଙ୍ଗସ୍ କରିଥାଏ? ଆନ୍ସର୍ ହେବ ଫିନଲାଣ୍ଡ। ଠିକ୍ ଅଛି, ଆନ୍ସର୍ ହେବ ଫିନଲାଣ୍ଡ। ଠିକ୍ ଅଛି, ଆନ୍ସର୍ ହେବ ଫିନଲାଣ୍ଡ, ଯେଉଁଟାକି ଆପଣଙ୍କର ନୋକିଆ ଫିନଲାଣ୍ଡକୁ ଆମର ବିଲଙ୍ଗସ୍ କରିଥାଏ। ଦେଖନ୍ତୁ, ଜିଓମି, ସିଓମି, ଦେଖନ୍ତୁ, ସାଓମି କେଉଁ ଯେଉଁ ସିଟିକୁ ବିଲଙ୍ଗସ୍ କରୁଛି, କେଉଁ କଣ୍ଟ୍ରିକୁ ବିଲଙ୍ଗସ୍ କରୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁ ଜାଣିଛନ୍ତି। ସାଓମି, ଠିକ୍ ଅଛି, Redmi, Xiaomi. Next question, full form of BCG. ଦେଖନ୍ତୁ, ବିସିଜିର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଆନ୍ସର୍ ହେବ ବାସିଲସ୍ କାଲମେଟ୍ ଗୁରିନ୍। ଠିକ୍ ଅଛି, ଆନ୍ସର୍ ହେବ ବି। 32 ନମ୍ବର ଆନ୍ସର୍ ହେବ ବି। ଠିକ୍ ଅଛି। Next question, In which of the following cases the Supreme Court held that fundamental right are unamendable? ଦେଖନ୍ତୁ, ନିମ୍ନଲିଖିତ କେଉଁ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ମାମଲାଟି ମୌଳିକ ଅଧିକାର ଅସ୍ୱୀକାର୍ଯ୍ୟ ହୋଇଥିଲା? ହଁ, ଦେଖନ୍ତୁ, କ୍ୱେଶ୍ଚନ୍ ଆଉ କହିଦେଉଛି। ନିମ୍ନଲିଖିତ କେଉଁ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ମାନିଲା କି ମୌଳିକ ଅଧିକାର ଅସ୍ୱୀକାର୍ଯ୍ୟ ଅଟେ? ଦେଖନ୍ତୁ, କେଉଁ ମାମଲାରେ? ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଏଇଟା ଗୋଲକନାଥ କେସ୍। ଠିକ୍ ଅଛି। ଏଇ କେସ୍ରେ ଆପଣଙ୍କର ଯେଉଁ ମାନିଥିଲା, ଯେଉଁ ଆମର ସୁପ୍ରିମକୋର୍ଟ ମାନିଥିଲା କି ମୌଳିକ ଅଧିକାର ଗୋଟେ ଅସ୍ୱୀକାର୍ଯ୍ୟ ଅଟେ। ଠିକ୍ ଅଛି। Next question, Film and TV Institute of India is located at? ଦେଖନ୍ତୁ, କେଉଁଠି ଆପଣ ଫିଲ୍ମ ଆଉ ଟିଭି ଇନଷ୍ଟିଚ୍ୟୁଟ୍ ଅଛି? ଦେଖନ୍ତୁ, ପୁନେ, ରାଜକୋଟ, ଫିଲ୍ମ ପିମ୍ପାରି ଆଉ ପେରାମପୁର। ଦେଖନ୍ତୁ ସାର୍, ପୁନେ ମହାରାଷ୍ଟ୍ରରେ ଅଛି Film and TV Institute. Next question, what is the name of the Europe first under water restaurant? ଦେଖନ୍ତୁ, ଫାଷ୍ଟ ଅଣ୍ଡର ୱାଟର ରେଷ୍ଟୁରାଣ୍ଟ ୟୁରୋପର ନାଁ କ'ଣ? ଦେଖନ୍ତୁ, ଆନ୍ସର୍ ହେବ ଅଣ୍ଡର। ଠିକ୍ ଅଛି, ଆନ୍ସର୍ ହେବ ଅଣ୍ଡର। ଆନ୍ସର୍ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ Europe first under water restaurant. Next question, which country is called white man grave? ଦେଖନ୍ତୁ, କେଉଁ କଣ୍ଟ୍ରିକୁ ହ୍ୱାଇଟ୍ ମ୍ୟାନ୍ ଗ୍ରେଭ୍ସ କୁହାଯାଇଥାଏ? ଆନ୍ସର୍ ହେବ ଗୁଇନିଆ। ଠିକ୍ ଅଛି, ଗୁଇନିଆ ହେବ right answer. Next question, Penang is the sea port of dash. ଦେଖନ୍ତୁ, ପେନାଙ୍ଗ କେଉଁ ଦେଶର ଗୋଟିଏ ସି ପୋର୍ଟ ବନ୍ଦର? ଦେଖନ୍ତୁ, ସି ପୋର୍ଟ କେଉଁ ଦେଶର ଗୋଟିଏ ସି ପୋର୍ଟ ପେନାଙ୍ଗ? ଦେଖନ୍ତୁ, ଆନ୍ସର୍ ହେବ ମଲେସିଆ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ Malaysia. Next question, first meeting of UN General Assembly meeting was held on dash. ଦେଖନ୍ତୁ, ଫାଷ୍ଟ ମିଟିଂ କେବେ ହୋଇଥିଲା ଆପଣ UN General Assembly meeting କେବେ ହୋଇଥିଲା? ଆନ୍ସର୍ ହେବ ଆପଣଙ୍କର 10 ଜାନୁଆରୀ 1946। ଠିକ୍ ଅଛି, ଆନ୍ସର୍ ହେବ ଏ, 10 ଜାନୁଆରୀ 1946। Next question, which from the following country is not the member of BRICS? ଦେଖନ୍ତୁ, ବ୍ରିକ୍ସ ଆମ ଯେଉଁ ଅଛନ୍ତି ପାଞ୍ଚଟା କଣ୍ଟ୍ରି ଅଛି, କେଉଁ କଣ୍ଟ୍ରି ସେଥିରେ ଭାଗ ନେଇନି, ସେଥିରେ ମିଶି ନାହିଁ? ଦେଖନ୍ତୁ, ଆନ୍ସର୍ ହେବ ଆମେରିକା। ଠିକ୍ ଅଛି, ଆନ୍ସର୍ ହେବ ଆମେରିକା। ଦେଖନ୍ତୁ, ଟ୍ରିକ୍ ଅଛି ଆପଣ ବିରେ ଆପଣ ବ୍ରାଜିଲ, ଆର୍ରେ ହେବ ରଷିଆ, ଆଇରେ ହେବ ଇଣ୍ଡିଆ, ଆଉ ଦେଖନ୍ତୁ ସିରେ ହେବ ଚାଇନା, ଏସ୍ରେ ହେବ ସାଉଥ ଆଫ୍ରିକା। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ରହିଲା ପାଞ୍ଚଟା ଦେଶ ହେଲା। ଆମେରିକା ଏଠି ନାହିଁ ହେବନି। ଆପଣ BRICS ମାନେ ଆପଣଙ୍କର ସବୁ ରହିଛି ତାର ଫାଷ୍ଟ ଅକ୍ଷର। ଠିକ୍ ଅଛି, ଓକେ, ବ୍ରାଜିଲ, ତାପରେ ଦେଖନ୍ତୁ ଆପଣ ରହିଲା ରଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା। ଠିକ୍ ଅଛି। Next question, a group of elephants is called? ଦେଖନ୍ତୁ, ଯେତେବେଳେ ଗୋଟିଏ ଏଲିଫେଣ୍ଟ ଗ୍ରୁପକୁ ଆମେ କ'ଣ କହିଥାଉ? ଯେତେବେଳେ ବହୁତ ସାରା ହାତୀ ଆମେ ଥାଆନ୍ତି, ତାକୁ କ'ଣ କହିଥାନ୍ତୁ? ଦେଖନ୍ତୁ, ଆନ୍ସର୍ ହେବ ହେଡ୍, ମାନେ ହାତୀ ପଲ। ଠିକ୍ ଅଛି, ଆନ୍ସର୍ ହେବ ହେଡ୍, ହେଡ୍ କୁହାଯାଏ ତାକୁ। Next question, a lion sleeps dash hour a day. ଦେଖନ୍ତୁ, ଗୋଟିଏ ସିଂହ କେତେ ଘଣ୍ଟା ଶୋଇଥାଏ ଦିନକୁ? ଆନ୍ସର୍ ହେବ 20 ଆୱାର୍ସ। ଠିକ୍ ଅଛି, ଆନ୍ସର୍ ହେବ 20 ଆୱାର୍ସ, 20 ଘଣ୍ଟା ଶୋଇଥାଏ ଗୋଟିଏ ସିଂହ। Next question, what was the old name of Sri Lanka? ଦେଖନ୍ତୁ, ଶ୍ରୀଲଙ୍କାର ପୁରୁଣା ନାଁ କ'ଣ? ଦେଖନ୍ତୁ, ସେଲନ୍ ହେବ ରାଇଟ୍ ଆନ୍ସର୍, ସେଲନ୍ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାର ପୁରୁଣା ନାଁ ଥିଲା Ceylon. Next question, who is called the father of modern psychology? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କାହାକୁ ମଡର୍ଣ୍ଣ ସାଇକୋଲୋଜିର ଫାଦର କୁହାଯାଇଥାଏ? ଦେଖନ୍ତୁ, ସିଗମଣ୍ଡ ଫ୍ରଏଡ ହେବ right answer, Sigmund Freud. Next question, where is the island Corsica? ଦେଖନ୍ତୁ, କେଉଁଠି ଆପଣଙ୍କର କ୍ରୋସିକା ଆଇଲ୍ୟାଣ୍ଡ ଅବସ୍ଥିତ? Red Sea, Mediterranean Sea, Indian Sea, Dead Sea. ଦେଖନ୍ତୁ, 44 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ମେଡିଟେରାନିଆନ୍ ସି। ଠିକ୍ ଅଛି, ମେଡିଟେରାନିଆନ୍ ସି ହେବ ରାଇଟ୍ ଆନ୍ସର୍। ଏଥିରେ ଅଛି ଆପଣଙ୍କର island Corsica. Next question, the height of Leaning Tower of Pisa is dash. ଦେଖନ୍ତୁ, ଆପଣଙ୍କ ଯେଉଁ ଲିନିଂ ଟାୱାର ପିସା ଅଛି, ସେଟା ହାଇଟ୍ କେତେ? ଦେଖନ୍ତୁ, ଆନ୍ସର୍ ହେବ 45 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର 57 ମିଟର। ଠିକ୍ ଅଛି, ଆନ୍ସର୍ ହେବ 57 ମିଟର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା କିଛି important question. I hope video ଆପଣଙ୍କୁ ପସନ୍ଦ ଲାଗୁଥିବ। ଯଦି ପସନ୍ଦ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆମ ସାଙ୍ଗମାନଙ୍କ ସହିତ। ଆଉ ଆପଣଙ୍କୁ ମୁଁ ସବୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଆଉ ଦେଖନ୍ତୁ, ବହୁତ ସାରା ବହି ବି ଅପଲୋଡ଼ କରିଦେଇଛି ଆପଣଙ୍କର ଯେଉଁ ଷ୍ଟୋରରେ, ଯେଉଁମାନେ କିଣିବାକୁ ଚାହୁଁଛନ୍ତି ରେଲୱେର, OSSCର, ତାପରେ ଆପଣଙ୍କର ଯେଉଁ CT, BEd, ଯେକୌଣସି ଏକ୍ଜାମ୍ ପାଇଁ କିଣୁଛନ୍ତି, ଆପଣ ଯାଇକି ବାଏ କରିପାରିବେ। ଠିକ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଓକେ ଫ୍ରେଣ୍ଡସ୍, thank you. ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓରେ। Thank you.